ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ତୁମୁଡ଼ିବନ୍ଧରେ ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ସଭା ମଞ୍ଚରେ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଦଳୀୟ ନେତାଙ୍କ ପକ୍ଷରୁ। ପୁଷ୍ପଗୁଚ୍ଛ ଏବଂ ପୁଷ୍ପମାଲ୍ୟ ଦେଇ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ମଞ୍ଚ ଉପରେ ଆପଣ ଦେଖିପାରୁଛନ୍ତି ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି, ଯାହାଙ୍କ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ରହିଛନ୍ତି। ହରିହର, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠି ପୁରା ସ୍ଥିତି? କାରଣ ବିଜେପି ଟିମ୍ ପୁରା ଉତ୍ସାହିତ, ପୁରା ଜୋଶରେ ଏବଂ ସବୁଠୁ ବଡ଼ କଥା, ପୂର୍ବଥର ନଡ୍ଡା ବିଜେଡି ମୁକ୍ତ ଓଡ଼ିଶାର ନାରା ଦେଇଥିଲେ, ଏଥର କଣ ରହିବ ନାରା? କି ଅସ୍ତ୍ର ଧରେଇବେ, କି ପ୍ରକାରର ଆଜି ମନ୍ତ୍ର ଫୁଙ୍କିବେ ନଡ୍ଡା?
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚି ସାରିଛନ୍ତି ତୁମୁଡ଼ିବନ୍ଧରେ ଏବଂ କିଛି ସମୟ ପୂର୍ବରୁ ସେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମଧ୍ୟ ସେ ପହଞ୍ଚିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବରୁ ସଭା କାର୍ଯ୍ୟ ଚାଲିଥିଲା, କିନ୍ତୁ ଜେପି ନଡ୍ଡାଙ୍କର ପହଞ୍ଚିବା ପରେ ସଭା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବ। ଏବଂ ଜେପି ନଡ୍ଡା ଆଜି କଣ ବାର୍ତ୍ତା ଦେଉଛନ୍ତି ଯେ ସଂସଦୀୟ କ୍ଷେତ୍ର ଅଛି କନ୍ଧମାଳ ସଂସଦୀୟ କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀରୁ ଯୋଉ ନେତା କର୍ମୀମାନେ ଆସିଛନ୍ତି ତାଙ୍କୁ କି ବାର୍ତ୍ତା ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ଅଛି। ବର୍ତ୍ତମାନ ସମୀର ମହାନ୍ତି ବିଜେପି ରାଜ୍ୟ ସଭାପତି ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ଜେପି ନଡ୍ଡା ପୂର୍ବଥର ଯେତେବେଳେ ଆସିଥିଲେ ସେତେବେଳେ ସିଧାସଳଖ ରାଜ୍ୟ ସରକାରକୁ ସେମାନେ କହୁଥିଲେ ରାଜ୍ୟରେ ଗୋଟେ ଡୁପ୍ଲିକେଟ ସରକାର ଚାଲିଛି, ଏକଥା କହିକି ସରକାର ସମାଲୋଚନା କରୁଥିଲେ। ଆଜି ଯେତେବେଳେ ଆସିଛନ୍ତି ଲୋକ ଯୋଜନା ଅନ୍ତର୍ଗତ ଦୁଇଟି ସଭାର କାର୍ଯ୍ୟକ୍ରମ ହେଉଛି, ଗୋଟେ ଏବଂ ଅନ୍ୟଟି ସଂସଦୀୟ କ୍ଷେତ୍ରର ଚିନ୍ତାଧାରୀ। ଏବଂ ଏଇ ଯୋଉ ଆଜି ଜେପି ନଡ୍ଡାଙ୍କ।
ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଯାହା ସୂଚନା ରଖୁଥିଲେ ଏବଂ ତା ଭିତରେ ସିଧା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସମୀର ମହାନ୍ତି ଅଭିଭାଷଣ ରଖୁଛନ୍ତି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ସଭା ମଞ୍ଚରେ ତମାମ ନେତୃବୃନ୍ଦଙ୍କୁ ଆପଣ ଦେଖୁଛନ୍ତି। ବିଜେଡି ମୁକ୍ତ ଓଡ଼ିଶା ଗଠନର ପୂର୍ବଥର ନାରା ଦେଇଥିଲେ ଜେପି ନଡ୍ଡା ଯେତେବେଳେ ସେପ୍ଟେମ୍ବର ମାସରେ ଓଡ଼ିଶା ଗସ୍ତ କରିଥିଲେ ଏବଂ ଏବେ ପୁଣି ଗସ୍ତ। ବାର ବାର ଓଡ଼ିଶାକୁ ଫୋକସ୍ କରାଯାଉଛି ଏବଂ ବିଜେପିର ଆମେ କହିପାରିବା ହେଭିୱେଟ୍ ଓଡ଼ିଶାକୁ ଗସ୍ତ କରୁଛନ୍ତି। ତା ଭିତରେ ବିଜେପିର ସୁପ୍ରିମୋ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶାକୁ ପୁଣି ଗସ୍ତ କରିଛନ୍ତି ଏବଂ ତୁମୁଡ଼ିବନ୍ଧରେ ଆଉ କିଛି ସମୟ ପରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। ସବୁଠୁ ବଡ଼ କଥା, ପୂର୍ବଥର ଯେଉଁଭଳି ଭାବରେ ଟାସ୍କ ଦେଇଥିଲେ ବୁଥରୁ ନେଇ ମଣ୍ଡଳ ଲେଭେଲ ପର୍ଯ୍ୟନ୍ତ ସବୁକୁ କେମିତି ମଜବୁତ କରାଯାଇପାରିବ, ସଂଗଠନକୁ ଅଧିକ ମଜବୁତ କରାଯାଇପାରିବ, ବିଜେଡିକୁ ଟକ୍କର ଦିଆଯାଇପାରିବ ଏବଂ 50% ଭୋଟ ହାର ପାଇଁ ଯେତେବେଳେ ବିଜେପି ଲକ୍ଷ୍ୟ ରଖୁଛି ସେ ସମୟରେ ଖାସ କରି ବିଜେପି କେତେ ଟାସ୍କକୁ ରାଜ୍ୟ ବିଜେପି ପୂରଣ କରିପାରିଛି ତାର ମଧ୍ୟ ହିସାବ ନେଇପାରନ୍ତି। କାରଣ ଏକଥା କୁହାଯାଉଛି ବୁଥ ଏବଂ ମଣ୍ଡଳ ଲେଭେଲର ଯୋଉ ପ୍ରେସିଡେଣ୍ଟ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ତା ଭିତରେ ଆମେ କହିପାରିବା ଯେ ବିଜେପି ପୁରା ଓଡ଼ିଶାକୁ ଫୋକସ୍ କରୁଛି, ଯୋଉଥିପାଇଁ ଘନ ଘନ ଗସ୍ତ କେନ୍ଦ୍ରୀୟ ନେତାଙ୍କର ରହୁଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ମଧ୍ୟ ଜାଣିଛନ୍ତି ଯେ ବିଜେଡିର ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରୋକ୍ଷରେ ହେଉ ପଛେ ଯେଉଁଭଳି ଭାବରେ କହିଲେ ଯେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। स्वामी लक्ष्मणानंद जी अमर रहे, स्वामी लक्ष्मणानंद सरस्वती अमर रहे। नरेंद्र मोदी जिंदाबाद, नरेंद्र मोदी जिंदाबाद, जेपी नड्डा जिंदाबाद। ଆଜିର ସଭାରେ ଉପସ୍ଥିତ ଥିବା ଦଳର ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଜୟପ୍ରକାଶ ନଡ୍ଡା ମହାଶୟ, ରାଜ୍ୟର ସଭାପତି ଆଦରଣୀୟ ସମୀର ମହାନ୍ତି ମହାଶୟ, ମଞ୍ଚରେ ବସିଥିବା ସମସ୍ତ ନେତୃମଣ୍ଡଳୀ, ତୁମୁଡ଼ିବନ୍ଧରେ ଏ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକସଭାର ବିଭିନ୍ନ ପ୍ରମୁଖ କାର୍ଯ୍ୟକର୍ତ୍ତା ସହ ନାଗରିକ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ତରଫରୁ ଏ ପବିତ୍ର ବଳିଦାନୀ ମାଟି ତୁମୁଡ଼ିବନ୍ଧ ଜଳେଶପେଟ ଆଶ୍ରମ ଏରିଆରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଭୂମିରେ, ଓଡ଼ିଶାର ପବିତ୍ର ଭୂମିରେ ଆମର ନେତା ନଡ୍ଡାଜୀଙ୍କୁ ସ୍ୱାଗତ କରୁଛି, ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଆପଣ ଆମ ଭିତରେ ଆସିଥିବାରୁ। ବନ୍ଧୁଗଣ, ସତରେ ଆଜି ମୁଁ ନଡ୍ଡାଜୀଙ୍କୁ କୃତଜ୍ଞତା ଦେବି। ସୁଦୂର ଦକ୍ଷିଣ ପ୍ରାନ୍ତରୁ ଓଡ଼ିଶା ଆସିକି ଭୁବନେଶ୍ୱରରେ ଓହ୍ଲେଇକି ଆମ ଭିତରେ ଆସିଛନ୍ତି। ଆମେ ପୁଣି ଏଇଠୁ ଆଉ ଗୋଟିଏ ସଭାକୁ ଯିବୁ। ଏକ ପ୍ରକାର ନରେନ୍ଦ୍ର ମୋଦିଙ୍କର ଅଶ୍ୱମେଧ ଯଜ୍ଞ 2024 ପାଇଁ ଆଜି ଶ୍ରୀ ନଡ୍ଡାଜୀ ଆମ ଓଡ଼ିଶାକୁ ବାଛିଛନ୍ତି, କନ୍ଧମାଳ ଲୋକସଭାକୁ ବାଛିଛନ୍ତି, ତୁମୁଡ଼ିବନ୍ଧକୁ ବାଛିଛନ୍ତି। ସେଇ ପାଇଁ ମୁଁ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଆଜି କେବଳ ଗୋଟିଏ କଥା କହିବି, ଭାରତବର୍ଷ ନୁହେଁ ବିଶ୍ୱରେ ଆଜି ଆଦିବାସୀ, ଗରିବ, ଦଳିତ ଲୋକମାନଙ୍କର ଏକମାତ୍ର ଆଶା ନରେନ୍ଦ୍ର ମୋଦି। 2 ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ଦଳୀୟ ସଭାରେ କହିଲେ ଯେ ଆମେ ଓଡ଼ିଶାର ସ୍ୱାଭିମାନ ପାଇଁ କାମ କରୁଛୁ, ଜାତୀୟ ଦଳମାନେ ଓଡ଼ିଶା ବିଷୟରେ ଭାବୁନାହାନ୍ତି। ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟିଏ କଥା ମୁଁ କେବଳ କହିବି, ଗୋଟିଏ ଉଦାହରଣ ଦେବି। ଆପଣଙ୍କ ଘରର ଝିଅ, ମୟୂରଭଞ୍ଜ ଆଦିବାସୀ ପରିବାରର ଝିଅ, ସ୍ୱାଧୀନତାର 75 ବର୍ଷ ପରେ ପ୍ରଥମ ଥର କରିକି କନ୍ଧ ହଉ ସାନ୍ତାଳ ହଉ, ଆପଣଙ୍କ ଘରର ଝିଅ ଆଜି ଦିଲ୍ଲୀର ରାଷ୍ଟ୍ରପତି ଭବନରେ ବସିଛି ଦ୍ରୌପଦୀ ମୁର୍ମୁ ନାଁରେ। ମୁଖ୍ୟମନ୍ତ୍ରୀଙ୍କୁ ଆଜି କିଏ ଧୃତରାଷ୍ଟ୍ର ହେଇଯିବ, ଜାଣି ଶୁଣିକି ଆଖିରେ ଅନ୍ଧ ପୋଟଳି ବାନ୍ଧିଦବ, ତାକୁ କିଛି କୁହାଯାଇପାରିବ। ମୁଁ ଆଜି ହିସାବ ଦେଖୁଥିଲି, ମୁଁ ଯଦି ଏଠି କହିବା ଆରମ୍ଭ କରିବି ଅନେକ କଥା ଆସିବ। ଏବେ ଏବେ କ୍ୟାବିନେଟରେ ନରେନ୍ଦ୍ର ମୋଦି ନିଷ୍ପତ୍ତି କଲେ ଭାରତ ବର୍ଷର 80 କୋଟି ଲୋକଙ୍କୁ କନ୍ଧମାଳ ଭଳିଆ ଜିଲ୍ଲାରେ ପାଖାପାଖି 99% ଲୋକଙ୍କୁ ମାଗଣାରେ ଚାଉଳ ନିରନ୍ତର ଦିଆଯିବାର ନିର୍ଣ୍ଣୟ ଏଇଠି ଏବେ କରିଦିଆହେଇଛି। ଇଏ ଓଡ଼ିଶାର ନୁହେଁ କି? କନ୍ଧମାଳ ଓଡ଼ିଶାର ନୁହେଁ କି? କନ୍ଧମାଳ ଜିଲ୍ଲାରେ ଗୋଟିଏ ଗୋଟିଏ ସ୍କୁଲରେ 40 କୋଟି ଟଙ୍କା ଖର୍ଚ୍ଚ କରିକି 8ଟି ଏକଲବ୍ୟ ବିଦ୍ୟାଳୟ ଆରମ୍ଭ କରାଯାଇଛି। ପୁରା କେନ୍ଦ୍ର ସରକାରର ପଇସା, ନରେନ୍ଦ୍ର ମୋଦି ସରକାରଙ୍କର ପଇସା, 8 ଚଉ 32, 300, 350 କୋଟି ଟଙ୍କା ଖର୍ଚ୍ଚ କରିକି ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ପିଲା ପିଛା 1,09,000 ଟଙ୍କା ଖର୍ଚ୍ଚ କରିକି ଇଏ କନ୍ଧମାଳର ବନବାସୀ ପିଲାମାନଙ୍କୁ, ଆଦିବାସୀ ପିଲାମାନଙ୍କୁ ପଢେଇବାର ଯୋଜନା। କିନ୍ତୁ ଏଠିକାର ସରକାରକୁ ଦେଖାଯାଉନାହିଁ। ନରେନ୍ଦ୍ର ମୋଦିଙ୍କ ଉପରେ ଆଜି ଏ ଦେଶର, ଆମ ରାଜ୍ୟର ଜନତା ଅକୁଣ୍ଠ ବିଶ୍ୱାସ ରଖୁଛନ୍ତି। ତାର ସ୍ୱରୂପ ଆଜି ମୋ ସାମ୍ନାରେ ବସିଛି। ମୁଁ ଆଜି ନଡ୍ଡାଜୀଙ୍କୁ ଆଶ୍ୱସ୍ତ କରୁଛି, ମୁଁ ଆଉ କେବେ କନ୍ଧମାଳ ଜିଲ୍ଲାକୁ ଆସିବି, ସବିଶେଷ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା ମୁଁ ଆଶୀର୍ବାଦ ମାଗିବା ପାଇଁ ଆସୁଛି। 2020ରୁ 2047 ପର୍ଯ୍ୟନ୍ତ ଅମୃତ ମହୋତ୍ସବ ପକ୍ଷରେ ଆଗାମୀ 20-25 ବର୍ଷ ପର୍ଯ୍ୟନ୍ତ ଭାରତକୁ ଆହୁରି ମଜବୁତ କରିବା ପାଇଁ ପଡିବ। ଏଇପାଇଁ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଡିବ। ଆପଣମାନେ ରାଜି ଅଛନ୍ତି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା? ଟାଣ କରିବା, ଟାଣ କରିବା। ନଡ୍ଡାକୁ ଆମେ ବିଶ୍ୱାସ ଦେବା। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।